ବାହାରିଛୁ ବାତ୍ୟା ଦାନାର କିଛି ଭିଜୁଆଲ୍ ନେବା ପାଇଁ। ତ ନଈ ପାଖକୁ ଯିବୁ ଏବେ ଆଉ ଦେଖିବୁ କ'ଣ ଅଛି ନଈର ହାଲାତ ଆଉ ଜୁଆର କେତେ ବଢ଼ିଲାଣି ଆମେ ଦେଖିବୁ। ଆରେ ପାଠଶାଳା ଯିବା ନା ଆମେ? ଦେଖୁଛନ୍ତି, ଏବେ ପବନର ବେଗ ବଢ଼ୁଛି ଆଉ ଆମେ ଯାଉଛୁ ନଈ ପାଖକୁ। ବର୍ଷା ଟିକେ ଏବେ କମ୍ ଅଛି, ପବନର ବେଗ ଧୀରେ ଧୀରେ ବଢ଼ି ଚାଲିଛି। ଗଛ ସବୁ ଏବେ କେମିତି ଅବସ୍ଥାରେ ଅଛି ଦେଖୁଛନ୍ତି, ଭାରି ଜୋର ପବନ ହେଉଛି। ତ ଏବେ ଆମେ ନଈ ପାଖକୁ ଆସିଛୁ। ଆଉ ଏବେ ପାଣି କମ୍ ଅଛି, ଜୁଆର ହେଇନି। ତ ଜୁଆର ହେଇନି, ତଥାପି ପାଣି ବଢ଼ିକି ରହିଛି। ଧୀରେ ଧୀରେ ବଢ଼ୁଛି। ଇଏ ଆମ ଦକ୍ଷିଣ ସାଇଡ଼୍ ଏ ନଈ ହେଲା ବ୍ରାହ୍ମଣୀର ଶାଖା ନଈ। ଆଉ ଶାଖା ନଈ ଯେଉଁଟା ହସଣା ପାଖରୁ ଆରମ୍ଭ ହେଇଛି, ପାଠଶାଳା ନଈ। ଏ ଆମ ଦକ୍ଷିଣ ଗାଁର ଦକ୍ଷିଣ ସାଇଡ଼୍। ଆଉ ଏଇଠି ବ୍ୟାଣ୍ଡ ହେଇଛି ନଈଟା, ଆଉ ନଈ ବ୍ୟାଣ୍ଡ ହେଇକି ପୂର୍ବ ଆଡ଼କୁ ଯାଇଛି। ପୂର୍ବ ଆଡ଼କୁ ଗଲା ପରେ ନଈ ବ୍ୟାଣ୍ଡ ହେଇକି ଉତ୍ତର ଆଡ଼କୁ ଯାଇଛି। ଆଜବେଷ୍ଟ ଘର ଅଛି, ତାକୁ ଦଉଡ଼ି ଲଗେଇକି ବାନ୍ଧୁଛି। ମେଘର ଆକାର ଦେଖୁଛନ୍ତି, ମେଘରେ ମେଘ ଝୁଲା ବାଦଲ ଉଠୁଛି। ତେଣୁ ଲୋକମାନେ ସବୁ ଯିଏ ଯାହା କାମରେ ଲାଗିଛନ୍ତି। ଏବେ ଆମେ ଉତ୍ତର ଆଡ଼କୁ ଯାଉଛୁ। ପବନ ତ ଭାରି ଜୋର ହେଉଛି, କାହିଁକିନା ଉତ୍ତରା ପବନ ହେଉଛି। ଆଉ ଦେଖନ୍ତୁ, ଇଏ ହେଲା ଗୋପୀ। ଦେଖନ୍ତୁ, ବୋଟ୍ ସବୁ ଭିତରକୁ ଆଣିକି ଭଲକରି ବାନ୍ଧି ଦେଲେଣି, କାହିଁକିନା ସେପଟରେ ଗୋପୀ ପଟରେ ଭାରି ଜୋର ରୋଲିଂ ହୁଏ ଆଉ ବୋଟ୍ ରଖିବା ପାଇଁ ବହୁତ ଅସୁବିଧା। ତେଣୁ ଏପଟକୁ ସବୁ ବୋଟ୍ ସବୁ ନେଇ ଆସିଛି। ଇଏ ଆମର ଆମ୍ବୁଲାନ୍ସ ବୋଟ୍, ଆଉ ଇଏ ସବୁବେଳେ ସଜାଗ ଅଛି, କେଉଁଠି ନଈରେ କିଛି ପ୍ରୋବ୍ଲେମ୍ ହେଲେ ଇଏ ବୋଟ୍ ଆମର ଯାଆନ୍ତି। ଇଏ ହେଲା ନଈର ଭିଜୁଆଲ୍। ବହୁତ ଜୋର ରୋଲିଂ ହେଉଛି ଏବେ। ଏବେ ମାନେ ଟାଇମ୍ରେ ପାଣି ଏତେ ବଢ଼ିକି ରହିଲାଣି, ତ ଜୁଆର ଟାଇମ୍ରେ ଆହୁରି ବଢ଼ିଯାଏ ପାଣି। ଏବେ ତ ବର୍ଷା ଆରମ୍ଭ ହେଲାଣି, ଆଉ ଆଗକୁ ଯିବା। ଆମର ଯେଉଁ ପାଠଶାଳା ନଈ, ଯେଉଁଠି ଆମର ତିନି ମୁହାଣୀ, ଯେଉଁ ଭିତରକନିକା ଆଡ଼କୁ ଯାଇଛି ଆଉ ସମୁଦ୍ର ଆଡ଼କୁ ଯାଇଛି, ସେଇଠିକି ଆମେ ଯିବା, ଦେଖିବା କ'ଣ ସେଠି ପରିସ୍ଥିତି। ଏବେ ତ ବର୍ଷାର ବେଗ ବଢ଼ିଲାଣି। ଆଉ ଇଏ ଆମର ଯେଉଁ ଦେଇ ବାହାରକୁ ପାଣି ଏବେ ବାହାରୁଛି। ଆଉ କାହିଁକିନା ବର୍ଷା ଯେତେ ଜୋର ହେବ ଆଉ ପାଣିର ଯେଉଁ ଲେୟାର ଧୀରେ ଧୀରେ ବଢ଼ିବ। ସେଥିପାଇଁ ଆମର ଯେଉଁ କେନାଲ ଅଛି, କେନାଲରୁ ପାଣି ଏବେ କାଢ଼ି ଦେଉଛି। ଆଉ କେନାଲକୁ ବହୁତ ପାଣି ବାହାର କରିକି ବହୁତ ଲେୟାର ତଳକୁ କରିଦେଲେ ପରେ ବର୍ଷା ହେଲେ ପୁଣି ବଢ଼ିବ। ତେଣୁକରି ଏବେ ପାଣି ଆମର ଏଠି କାଢ଼ି ଦେଉଛି। ଏବେ ଘନ ଘନ ସାଇରେନ୍ ଦେଉଛି। ଆଉ ଆମେ ଏବେ ଯାଉଛୁ ପାଠଶାଳା ଆଡ଼େ। ସେଠି ଦେଖିବା କ'ଣ ଅଛି ନଈର ପରିସ୍ଥିତି। ଏଠି ଦେଖନ୍ତୁ, ସବୁ ଘେରିରେ ସବୁ ଆଗରୁ ପ୍ରିପାରେସନ୍ ହେଇସାରିଲାଣି। ସବୁ ନେଟ୍ ଦେଇ ଘେରି ସାରିଲାଣି, କାହିଁକିନା ଜୁଆର ବଢ଼ିଲେ ଆଉ ଘେରିରେ ସବୁ ଉଡ଼ିଯାଇ ଯେତେ ସବୁ ମାଛ ଚାଷ କରିଛନ୍ତି ସେ ସବୁ ବାହାରକୁ ପଳେଇଯିବେ। ଏବେ ଆମେ ଯାଉଛୁ ପାଠଶାଳା ଆଡ଼େ। ତ ଇଏ ଆମ ଗାଁର ପୂର୍ବ ସାଇଡ଼୍। ଏଠି ଦେଖୁଛନ୍ତି କେମିତି ଜଙ୍ଗଲ ଅଛି। ଆଉ ଇଏ ଆମକୁ ବହୁତ ସୁରକ୍ଷା ଦିଏ। ଆଉ ଯେତେବେଳେ ଜୋର ପାଣି ଆସେ କି ପବନ ଆସେ, ଏ ଜଙ୍ଗଲ ଆମକୁ ବହୁତ ଉପକାର ଦିଏ, କାହିଁକିନା ଏହି ଆମକୁ ପବନରୁ, ଅଧିକା ଜୋର ପବନରୁ ଆଉ ଜୁଆରରୁ ସୁରକ୍ଷିତ ରଖେ ଆମ ପୂର୍ବ ସାଇଡ଼୍ ଜଙ୍ଗଲ। ତ ଏଠି ଆମେ ଯାଉଛୁ ଆଗକୁ ଧୀରେ ଧୀରେ। ସବୁ ଗାଡ଼ି ସବୁକୁ ଉପରେ ରାସ୍ତା ଉପରେ ରଖିଦେଲେଣି, କାହିଁକିନା କେତେବେଳେ କ'ଣ ହେବ ଠିକ୍ ନାହିଁ। ତ ରାସ୍ତା ବହୁତ ହାଇଟ୍ରେ ଅଛି, ପାଖାପାଖି 20 ଫୁଟ ହାଇଟ୍ ଅଛି ରାସ୍ତାର, ମାନେ ମାଟି ଲେୟାରରୁ। ତ ସେଥିପାଇଁ ଗାଡ଼ି ବାଲା ସବୁ ଆଣିକି ଗାଡ଼ି ସବୁ ରାସ୍ତା ଉପରେ ଥୋଇଲେଣି। ତ ଆଗକୁ ଆପଣ ଦେଖୁଛନ୍ତି, ଏଇ ହେଲା ଆମର ପାଟସା ନଈ, ଯେଉଁଠି ଆମର ପ୍ରତି ସିଜିନରେ, ବର୍ଷା ସିଜିନରେ ଆମର ଡର ରହେ, ଏଇ ବନ୍ଧ ହିଁ ଭାଙ୍ଗିଯାଏ ଆଉ ଆମ ଏରିଆ ଭିତରକୁ ଲୁଣା ପାଣି ପଶେ ଏଇଠୁ। ମାନେ ଇୟାର ଯେଉଁ ପାଣିର ଯେଉଁ ଲେୟାର ଏଇଠି ହିଁ ବଢ଼ିଥାଏ ଆଉ ବହୁତ ଜୋର ଲହଡ଼ି ହୁଏ। ଆଉ ସେଇ କାରଣରୁ ଆମର ଯେଉଁ ବନ୍ଧ ଅଛି, ଲୁଣା ବନ୍ଧ, ସେ ଭାଙ୍ଗିଯାଆନ୍ତି ପ୍ରାୟ ଟାଇମ୍ରେ ଆଉ ପାଣି ଏଇ ବାଟେ ହିଁ ଆମ ଏରିଆକୁ ପଶେ। ଚାଲନ୍ତୁ ଆଗକୁ ଦେଖିବା। ଆମେ ଆସିଯାଇଛୁ ଏବେ ପାଠଶାଳା ଆଡ଼େ। ଆଉ ଏଠିକାର ଦେଖୁଛନ୍ତି ନଈର ପରିସ୍ଥିତି। ଏଠି ଜଙ୍ଗଲ ବି ହେଇଛି, ଆଗକୁ ଜଙ୍ଗଲ ନାହିଁ, କାହିଁକିନା ନଈ ଅଛି। ଏଇ ଜାଗା ହିଁ ବହୁତ ପ୍ରୋବ୍ଲେମ୍ ଦିଏ ଏଇ ଜାଗା। ଏଇଠି ମାଟି ଅତଡ଼ା ସବୁବେଳେ ଖସେ। ପଥର ପ୍ୟାକିଂ ହେଇଛି, ତଥାପି ଆମକୁ ଡର ଅଛି। ଆଉ ଆଗ ନଈ ସେପାଖ ଦେଖୁଛନ୍ତି ଯେଉଁ ଥଇଥାନ, ସେଠାରୁ ଆସିକି ଏଠି ରହିଛନ୍ତି। ଆଗକୁ ବି ଦେଖୁଛନ୍ତି, ଏଠି ବୋଟ୍ କରାହେଇଛି। ଆପଣ ଦେଖୁଛନ୍ତି, ଇଏ ପୁରା ଭୟାନକ ନଈ, କାହିଁକିନା ଏଠି କୁମ୍ଭୀରର ବାସସ୍ଥାନ। କୁମ୍ଭୀର ସବୁବେଳେ ଏଇଠି ଦେଖିବାକୁ ମିଳେ। ଏଇଠୁ ଏଣ୍ଟ୍ରି ହେଇଛି, ଆପଣ ଦେଖୁଛନ୍ତି, ଏଇଠୁ ଏଣ୍ଟ୍ରି କରିଛି। ଆଗକୁ ଟିକେ ଯାଇଛି ନଈ ସମୁଦ୍ର ଆଡ଼େ ଆଉ ଆସିଛି ଆମର ଗୋପବନ୍ଧୁ ନଈ। ସେଇଟା ହେଲା ପାର୍ଶ୍ୱ ନଈ। ଆଉ ଏଇଠୁ ଏଣ୍ଟ୍ରି କରୁଛନ୍ତି ଆମର ଭିତରକନିକା ଅଭୟାରଣ୍ୟ। ବର୍ଷା ବି ହେଉଛି। ଆପଣ ଦେଖୁଛନ୍ତି ଏବେ କ'ଣ ପରିସ୍ଥିତି ଅଛି। ଏଠି ଛିଡ଼ା ହେବା ପାଇଁ ବି ଭାରି ଅସୁବିଧା ଅଛି। ପେଲି ପକଉଛି। ଆଉ ଏବେ ନଈରେ ଲହଡ଼ି ବି ଉଠିଲାଣି। ତ ଏତେ ଜୋର ନୁହଁ, ତଥାପି ଲହଡ଼ି ହେଉଛି। ଆଗଟା ଦେଖୁଛନ୍ତି, ଏଇଟା ଥଇଥାନ ନଈ ସେପାଖ।
ପଟୁ ହିଁ ଆସିବ ଆମର ସୁନା ଯେଉଁ ସାଇକ୍ଲୋନ୍। ଏଇଟା ଆମର ପୂର୍ବ ସାଇଡ଼୍, ଏଇପଟୁ ହିଁ ଆସିବ। ଏଠୁ ସମୁଦ୍ର ପାଖାପାଖି 5 କିଲୋମିଟର ହେବ। ଆଉ ସେଇଠୁ ହିଁ ଆସିବ ଆମର ଯେଉଁ ଦାନା। ଆସିଲା ପରେ ଏଇ ସାଇଡ଼୍ ଦେଖୁଛନ୍ତି, ଏଇଟା ହେଲା ଆମର ଭିତରକନିକା ଏରିଆ। ଏତେ ଜୋର ପବନ ହେଉଛି, କରିବାକୁ ଭାରି ଅସୁବିଧା ହେଉଛି। ଆଉ ତେଣୁକରି ଆମେ ଏବେ ଏଠୁ ବାହାରିବୁ। ଆପଣମାନଙ୍କୁ ନିଶ୍ଚୟ ମୁଁ ଅପଡ଼େଟ୍ ଜଣାଇବି। ଆଉ ଏବେ ଏଠି ଭିଡ଼ିଓ ସୁଟ୍ କରି ହେଉନି, କାହିଁକିନା ପବନ ଭାରି ଜୋର ହେଉଛି ଆଉ ବର୍ଷା ବି ହେଲାଣି। ତ ଏଠୁ ଆମେ ପଳାଇବୁ, କାହିଁକିନା ଧୀରେ ଧୀରେ ଦାନାର ପ୍ରଭାବ ବଢ଼ୁଛି। ଆମେ ସୁରକ୍ଷିତ ଜାଗାକୁ ପଳାଇଯିବା। ଆଉ ଏବେ ତ ସକାଳ ଓଳି, କିନ୍ତୁ ପବନ ଆଉ ବର୍ଷାର ବେଗ ବହୁତ ଭୟାନକ ହେଲାଣି। ଲାଷ୍ଟ ଏ ଯେଉଁ ଆପଣ ଦେଖୁଛନ୍ତି, ଯଦି ସୁଯୋଗ ମିଳେ ଆପଣଙ୍କୁ ନିଶ୍ଚୟ ଆଣିବି ଆଉ ଆପଣଙ୍କୁ ଅପଡ଼େଟ୍ ଦେବି ଭିଡ଼ିଓରେ। ତ ଭିତରକନିକାର ଏଣ୍ଟ୍ରି ଏରିଆ ତ ଆପଣ ଦେଖିଲେ। ଆଉ ଏଇ ଜାଗାରେ ହିଁ ସବୁ ନ୍ୟୁଜ୍ରେ ଆମେ ଜାଣିବାକୁ ପାଉଛୁ, ଏଇ ଜାଗାରେ ହିଁ ଆମର ଯେଉଁ ସୁନାମି ବାତ୍ୟା ଆସୁଛନ୍ତି, ସାଇକ୍ଲୋନ୍ ଏଇ ଜାଗାରେ ହିଁ ହିଟ୍ କରିବ। ତ ଆଗକୁ କ'ଣ ହେଉଛି ଆମେ ନିଶ୍ଚୟ ଆପଣଙ୍କୁ ଦେଖେଇବୁ। ଏବେ ଆମେ ଘରକୁ ବାହାରିବୁ, କାରଣ ବର୍ଷା ଆଉ ପବନ ଜୋର ହେଲାଣି। ତ ଏଠି ରହିବା ଠିକ୍ ନୁହଁ। ଯାଉଛୁ ଆମେ। ଏବେ ତ ପାଣି ବଢ଼ିନି, ତଥାପି ଏମିତି ହେଲାଣି। ଗାଁର ସାଇଡ଼୍ ଏଇଟା ହିଁ ଯାଇଛି ଭିତରକନିକା ଭିତରକୁ। ଆଉ ଆପଣମାନେ ଯେଉଁ ପିକନିକ୍ ଆସନ୍ତି, ଟୁରିଷ୍ଟ ଆସନ୍ତି, ଏଇ ବାଟେ ଏଣ୍ଟ୍ରି କରନ୍ତି। କୁମ୍ଭୀର ସ୍ଥାନ। ଏଇ କୁମ୍ଭୀର ବି ଅଛି ଆରପଟେ। ଆରପଟେ କୁମ୍ଭୀର ବି ଶୋଇଛି। ତଥାପି ଜୁମ୍ କରୁଛି, ଦେଖୁଛି ଆସୁଛି କି ଆସୁନି। ସେଥିପାଇଁ ଆଉ ମୋବାଇଲକୁ କଣ୍ଟ୍ରୋଲ କରି ହେଉନି, ଭିଡ଼ିଓ ରେକର୍ଡ଼ିଂରେ ଭାରି ଅସୁବିଧା ହେଉଛି। ତ ଆପଣମାନେ ନିଶ୍ଚୟ ଦେଖୁଥିବେ କୁମ୍ଭୀର। ଆଉ ଏଇ ପାଖରେ ହିଁ ଏଇ ଦେଖୁଛନ୍ତି, ଗାଈ ଆସି ଚରୁଛନ୍ତି, ଗାଈ ଛେଳି ସବୁ ଚରୁଛନ୍ତି। ତ ପ୍ରାୟତଃ ଟାଇମ୍ରେ ଆମେ ଶୁଣିବାକୁ ପାଉ ଗାଈ କି ଛେଳି କି କୁମ୍ଭୀର ନେଇଯାଉଛି। କିନ୍ତୁ ଏଇ ତ ଦେଖୁଛନ୍ତି ଆପଣ ସିଚୁଏସନ୍। ଏବେ ଚାଲିଲୁ। ଆର ଗୋଟେ ପକ୍ଷୀ ସବୁ ବହୁତ ପକ୍ଷୀ ଆସିବି। ଆର ସାଇକ୍ଲୋନ ଦାନାର।
ପାଣି ଆସିବ, ସବୁ ହିଁ ବୁଡ଼ିଯିବ। ନଈ ପଟରେ ଗୋଟେ ଘର ବି ରହିଛି। ବହୁତ ବିପଦ ଜାଗାରେ ଇଏ ରହିଛି। ଲୋକ ମଧ୍ୟ ସେ ଘରେ ଅଛି। ତ ଏମାନଙ୍କୁ ସୁରକ୍ଷା ପାଇଁ ଏବେ ବି କିଛି ଆସିନି। ତ ଏବେ ଏଣ୍ଟ୍ରି କରିଯିବା, ଆମ ଗାଁକୁ ଯିବା। ତ ଦେଖୁଛନ୍ତି କେତେ ହାଇଟ୍ ରାସ୍ତା, ନଈ ମଧ୍ୟ କେତେ ହାଇଟ୍ରେ ହେଇଛି। ଏବେ ବି ଲୋକ ସବୁ ଚାଳ ଘରେ ଅଛି। ତ ଏବେ ରେଡ୍ କ୍ରସ୍କୁ ଯାଇନି। ରେଡ୍ କ୍ରସ୍ ବାର ବାର ସାଇନ୍ ଦେଉଛି, ତଥାପି ଏମାନେ ଯାଇନାହାନ୍ତି। ଧାନ ଏଠି ତ ମୁଖ୍ୟ ଧାନ ଚାଷ। ଧାନର ଅଧିକା କ୍ଷତି ହେବ ଏଇ ଧାନର। ଏବେ ଧାନ ବାହାରିବା ଟାଇମ୍, ତ ଏମିତି ପବନ ଯଦି ହୁଏ, ଏସବୁ ଧାନ ନଷ୍ଟ ହେଇଯିବ। ମୁଁ ଏମିତି ଆଗକୁ ଅପଡ଼େଟ୍ ଦେବି। ଆଉ ନିଶ୍ଚୟ ମୁଁ ଲାଇଭ୍ରେ ବି ଆସିବି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ମୁଁ ନିଶ୍ଚୟ ଜାଣିପାରିବି ଆପଣ କ'ଣ ଚାହୁଁଛନ୍ତି। ମାଛ ଧରି ଧରି ବ୍ୟସ୍ତ ଅଛି ଲୋକଟି। ବାତ୍ୟା ହେଲେ ବହୁତ ଅସୁବିଧା ହୁଏ, କିନ୍ତୁ ମାଛ ବି ବହୁତ ଆକାରରେ ଆମ ଏରିଆରେ ମିଳିଯାଏ। ବନ୍ୟା ପାଇଁ ଆମର ଡର ନାହିଁ, କାହିଁକିନା ଆମ ଯେଉଁ ପଶ୍ଚିମ ସାଇଡ଼୍ରେ ବଡ଼ ବଡ଼ ନଈ ଅଛି, ଆଉ ସେଇଥି ବାଟେ ହିଁ ସମୁଦ୍ରକୁ ପାଣି ପଳେଇଯାଏ। ଯେଉଁ ନଈ ଅଛି, ବ୍ରାହ୍ମଣୀ ଅଛି, ବୈତରଣୀ ଅଛି, ଆଉ ସେ ଏପଟକୁ ପାଣି ଆସେନି, ସେଇ ବାଟେ ହିଁ ସମୁଦ୍ରକୁ ପାଣି ଚାଲିଯାଏ। ସେଥିପାଇଁ ଆମର ବନ୍ୟାକୁ ଡର ନାହିଁ, କିନ୍ତୁ ବାତ୍ୟାକୁ ହିଁ ଡର। ଆଉ ସମୁଦ୍ର ପାଣି ମାଡ଼ି ଆସେ, ଲୁଣା ପାଣି, ପବନ ଏତେ ଜୋର ହୁଏ, ଯେଉଁ ଗଛ ପତ୍ର ସବୁ ଭାଙ୍ଗିଯାଏ ଆଉ କଞ୍ଚା ଘର ସବୁ ଉଡ଼ିଯାଏ। ସେଥିପାଇଁ ବାତ୍ୟାକୁ ହିଁ ଆମର ବହୁତ ଡର। ରଖୁଛୁ ଏଇଠି। ଦେଖନ୍ତୁ, ରେଡ୍ କ୍ରସ୍ ଘନ ଘନ ସାଇରନ୍ ଦେଉଛି, ତଥାପି ଲୋକମାନେ ଆସୁନାହାନ୍ତି। ରେଡ୍ କ୍ରସ୍ ଟ୍ରାନ୍ସପୋର୍ଟ ପିଲାମାନେ ସବୁ ଆସିଲେଣି। ତ ଲୋକମାନେ କିଛି କିଛି ଆସିଛି ଆଉ କିଛି କିଛି ଆସିନାହାନ୍ତି।